ସାଂସଦ ତଥା ବିଜେଡିର ବରିଷ୍ଠ ନେତା ଜୟରାମ ପାଙ୍ଗି ବିଧିବଦ୍ଧ ଭାବେ ଆଜି ବିଜେପିରେ ସାମିଲ ହୋଇଛନ୍ତି। ଆଜି ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଶତାଧିକ ସମର୍ଥକଙ୍କ ସହ ଆସି ପାଙ୍ଗି ଦଳରେ ସାମିଲ ହୋଇଥିଲେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ଏହି ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ମାର୍ଚ୍ଚ 12 ତାରିଖରେ କୋରାପୁଟ ଜିଲ୍ଲା ପରିଷଦ ଅଧ୍ୟକ୍ଷ ନିର୍ବାଚନ ବେଳେ ବିଶୃଙ୍ଖଳା ନେଇ ଜୟରାମ ପାଙ୍ଗିଙ୍କୁ ଦଳରୁ ନିଲମ୍ବନ କରିଥିଲେ ନବୀନ ପଟ୍ଟନାୟକ। କୋରାପୁଟ ଜିଲ୍ଲା ରାଜନୀତିରେ ପାଙ୍ଗିଙ୍କ ଭଲ ସ୍ଥିତି ରହିଥିବାରୁ ଏହାର ପ୍ରଭାବ ବିଜେଡି ଉପରେ ପଡ଼ିବ ବୋଲି ଆଲୋଚନା ହେଉଛି। ଆଜି ଦିଲ୍ଲୀରେ ରାହୁଲ ଗାନ୍ଧୀଙ୍କ ସହ ରାଜ୍ୟ ନେତାଙ୍କ ହେବାକୁ ଥିବା ବୈଠକ ସ୍ଥଗିତ ରହିଛି। ଆଜି ବିରୋଧୀ ଦଳର ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି, ବିଧାୟକ ପ୍ରଫୁଲ୍ଲ ମାଝୀ ଏବଂ ପୂର୍ବତନ ବିଧାୟକ ଅନନ୍ତ ସେଠୀ ରାହୁଲଙ୍କୁ ଭେଟିବାର କାର୍ଯ୍ୟକ୍ରମ ଥିଲା। ଏହି ବୈଠକ ପରବର୍ତ୍ତୀ ପର୍ଯ୍ୟାୟରେ କରାଯିବ ବୋଲି ଜଣାପଡ଼ିଛି। ଗତ 4ଟି ପର୍ଯ୍ୟାୟରେ ରାହୁଲ ଦଳୀୟ ନେତାଙ୍କ ସହ ଆଲୋଚନା କରିଥିଲେ। ଆଗାମୀ ଦିନରେ ଦଳ କିଭଳି ସୁଦୃଢ଼ ହେବ ଓ ବିଜେପି ବିଜେଡିକୁ କେମିତି ଚ୍ୟାଲେଞ୍ଜ ଦିଆଯିବ, ସେ ନେଇ ରୋଡ ମ୍ୟାପ୍ ପ୍ରସ୍ତୁତ ହୋଇଥିଲା। ଆମେରିକା ସେନାବାହିନୀରେ ଯୋଗ ଦେଇଛନ୍ତି ଭାରତୀୟ ଯୁବକ ମୋନାର୍କ ଶର୍ମା। ଏଥିପାଇଁ ସେ ବର୍ଷକୁ ଦରମା ଆକାରରେ ପାଇବେ 1 କୋଟି 20 ଲକ୍ଷ ଟଙ୍କା। ଜୟପୁର ସହରର ଏହି ଯୁବକ ଜଣକ ଆମେରିକା ସେନାବାହିନୀର AH-64E fighter helicopter ୟୁନିଟ୍ରେ ଜଣେ ବୈଜ୍ଞାନିକ ଭାବେ ଯୋଗ ଦେଇଛନ୍ତି। ଏଥିରେ ସେ ଫାଇଟର ପ୍ଲେନ୍ର ଡିଜାଇନିଂ ମେଣ୍ଟେନାନ୍ସ ବିଭାଗରେ କାର୍ଯ୍ୟ କରିବେ। ମୋନାର୍କ ଶର୍ମା ନାସାର ଜଣେ ଜୁନିୟର ବୈଜ୍ଞାନିକ ଭାବେ 2013 ମସିହାରେ ଯୋଗ ଦେଇଥିଲେ। ପରେ 2016ରେ ସେ ଆମେରିକା ସୈନ୍ୟବାହିନୀରେ ଯୋଗ ଦେଇଥିଲେ। ରାଜ୍ୟରେ ହାତୀ ଗଣନା ଆରମ୍ଭ ହୋଇଛି। ଶିମିଳିପାଳ ଅଭୟାରଣ୍ୟରେ 2750 ବର୍ଗ କିଲୋମିଟର ଅଞ୍ଚଳର 7ଟି ରେଞ୍ଜରେ 5 ଦିନ ଧରି ହାତୀ ଗଣନା ଚାଲିବ। ପାରମ୍ପରିକ ପଦ୍ଧତି ସହ ଚଳିତ ବର୍ଷ ଲାଇନ୍ ଟ୍ରାଞ୍ଜିଟ୍ ମେଥଡରେ ଏହି ଗଣନା କରାଯିବ। ଅଭୟାରଣ୍ୟର କର୍ମଚାରୀଙ୍କୁ ନେଇ 84ଟି ୟୁନିଟ୍ ଗଠନ କରାଯାଇଛି। ପ୍ରତ୍ୟେକ ୟୁନିଟ୍ରେ 5 ଜଣ କର୍ମଚାରୀ ରହିଛନ୍ତି। ଶିମିଳିପାଳରେ ମୋଟ 500ରୁ ଅଧିକ କର୍ମଚାରୀ ହାତୀ ଗଣନାରେ ନିୟୋଜିତ ହୋଇଛନ୍ତି। ସେହିପରି ବାଲେଶ୍ୱର ଜିଲ୍ଲା ନୀଳଗିରି କୁଲଡିହା ଜଙ୍ଗଲରେ ମଧ୍ୟ ହାତୀ ଗଣନା ଆରମ୍ଭ ହୋଇଛି। କୁଲଡିହା ଏବଂ ସୋର ରେଞ୍ଜରେ ହାତୀ ଗଣନା କରାଯାଉଛି। କୁଲଡିହାର 54 ଏବଂ ସୋରର 11ଟି ରେଞ୍ଜରେ ହାତୀ ଗଣନା ଚାଲିଛି। ଏହି ଦୁଇ ରେଞ୍ଜରେ ହାତୀ ଗଣନା ପାଇଁ 65ଟି ମଞ୍ଚା ବନ୍ଧାଯାଇଛି। ପ୍ରତି ମଞ୍ଚାରେ 2 ଜଣ କରି କର୍ମଚାରୀ ରହିବେ। ଅପରାହ୍ନ 3ଟାରୁ ଆରମ୍ଭ ହୋଇ ସକାଳ 6ଟା ପର୍ଯ୍ୟନ୍ତ ଏହି ଗଣନା କରାଯିବ। ଫ୍ରାନ୍ସର ନୂଆ ରାଷ୍ଟ୍ରପତି ଇମାନୁଏଲ ମାକ୍ରନଙ୍କୁ ଜୁଲାଇରେ ଭେଟିପାରନ୍ତି ପ୍ରଧାନମନ୍ତ୍ରୀ ମୋଦି। ହାମବର୍ଗର G20 ଶିଖର ସମ୍ମିଳନୀରେ ଦୁଇ ନେତାଙ୍କ ଭିତରେ ହୋଇପାରେ ଦ୍ୱିପାକ୍ଷିକ ଆଲୋଚନା। ଫ୍ରାନ୍ସର ନୂଆ ରାଷ୍ଟ୍ରପତିଙ୍କୁ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି ମୋଦି। ଘର ତିଆରି ଯୋଜନାରେ ଥିବା ଲୋକଙ୍କ ପାଇଁ ଖୁସି ଖବର। ଗୃହ ଋଣ ପାଇଁ ସୁଧ ହାର କମେଇଲା ଏସ୍ବିଆଇ। ଗୃହ ଋଣ ବାବଦରେ 0.25% ହ୍ରାସ କରିଛି ଏସ୍ବିଆଇ। ଏଥିରେ ମହିଳାଙ୍କ ପାଇଁ ଅଧିକ ସୁବିଧା ରଖାଯାଇଛି। ବିଶେଷ କରି ନୂଆ କରି ଗୃହ ଋଣ ନେବାକୁ ଥିବା ମହିଳାଙ୍କୁ 8.35 ସୁଧରେ ଏହି ଋଣ ମିଳିବ। ନୂତନ ସ୍କିମ୍ ଅନୁଯାୟୀ ଗ୍ରାହକଙ୍କୁ 25 ଲକ୍ଷ ପର୍ଯ୍ୟନ୍ତ ଗୃହ ଋଣ ମିଳିବ। ଆଗାମୀ 11 ତାରିଖରୁ ପୁଣି ଫେରିବ ତାତି। ଉପକୂଳରୁ ବର୍ତ୍ତମାନ ବହୁଥିବା ଦକ୍ଷିଣ ପଶ୍ଚିମ ପବନ କମିଲେ ବଢ଼ିବ ଉତ୍ତାପ। ତେବେ 9 ତାରିଖରେ ଉତ୍ତର ଓ 10 ତାରିଖରୁ ଦକ୍ଷିଣ ଉତ୍ତର ଓଡ଼ିଶାର କେତେକ ସ୍ଥାନରେ କାଳବୈଶାଖୀ ବର୍ଷା ହୋଇପାରେ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଏହାସହ 11 ତାରିଖରୁ ତାତି ଧୀରେ ଧୀରେ ବଢ଼ିବ। 3ରୁ 4 ଦିନ ଏଭଳି ପାଗ ରହିପାରେ। ପଶ୍ଚିମ ଓଡ଼ିଶାର କେତେକ ସ୍ଥାନରେ ପାରଦ 42 ଡିଗ୍ରୀ ଟପିପାରେ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ।